ନମସ୍କାର, ଜୟ ଜଗନ୍ନାଥ। ଯେଉଁ ଘରେ ରହୁଛନ୍ତି, ସ୍ୱାସ୍ଥ୍ୟ ସମସ୍ୟା ବାରମ୍ବାର ଦେଉଛି କି? ମାନସିକ ଅବସାଦ ଆସୁଛି କି? ଯଦି ସ୍ୱାସ୍ଥ୍ୟ ସମସ୍ୟା ଦେଉଛି ତ ଡାକ୍ତରଙ୍କୁ ଦେଖିବେ, କିନ୍ତୁ ଏଥିରୁ ମୁକ୍ତି କେମିତି ପାଇବେ? ମୁକ୍ତି ପାଇବାକୁ ହେଲେ ମୁଁ କହୁଛି ଆପଣଙ୍କୁ ଉପାୟ। ଯଦି ସ୍ୱାସ୍ଥ୍ୟ ସମସ୍ୟା ହେଉଛି, ପ୍ରତ୍ୟହ ଘର ପାଖରୁ କିଛି ଦୂରରେ ଥିବା ଅଶ୍ୱତ୍ଥ ବୃକ୍ଷ ପାଖକୁ ଯାଆନ୍ତୁ, ଏହି ମନ୍ତ୍ରକୁ ଜପ କରନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। 7 ଥର ଜପ କରନ୍ତୁ। ଯଦି ଦେହ ଖରାପ ହେଉଛି, ରବିବାର ଛାଡ଼ିକି ସୋମବାରରୁ ଶନିବାର ପର୍ଯ୍ୟନ୍ତ 4 ସପ୍ତାହ ଯଦି ଆପଣ ଏତିକି ଜପ କରନ୍ତି, ଔଷଧ ଖାଆନ୍ତି, ତେବେ ମାନସିକ ଅଶାନ୍ତି ତ ଦୂର ହେଇଯିବ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ହେଇଯିବ। ଏବଂ ଘର ଯେଉଁ ରହିଛି, ସ୍ୱାସ୍ଥ୍ୟ ସମସ୍ୟା ଦେଉଥିଲେ, ହଳଦୀର ଲେପ ପ୍ରସ୍ତୁତ କରି ଘରର ଦକ୍ଷିଣ କାନ୍ଥ ପୁରା ତଳ ଭାଗରେ ଚଟାଣରେ ଗୋଟେ ଗାର କରେଇ ଦିଅନ୍ତୁ। ଗୋଟେ ଚଟାଣରେ ହଳଦୀର ଗୋଟେ ଲେପ ଦେଇଦେବେ, ଦେଖିବେ ଯଦି ସ୍ୱାସ୍ଥ୍ୟ ସମସ୍ୟା ହେଉଛି ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ଯଦି ମାନସିକ ଅବସାଦ ରହୁଛି, ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହେଇଗଲା, ମାନସିକ ଅବସାଦ ରହୁଛି, ତେବେ ଘରେ ପ୍ରତ୍ୟହ ବଜରଙ୍ଗ ବାଣ ଜପ କରନ୍ତୁ। ବଜରଙ୍ଗ ବାଣ ଭଲ ଭାବେ ମନେ ରଖନ୍ତୁ, ବଜରଙ୍ଗ ବାଣ ଯଦି ଜପ ନ କରିପାରିବେ ତେବେ ଶୁଣନ୍ତୁ, ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ଏବଂ ସକାଳେ ଏବଂ ସନ୍ଧ୍ୟାବେଳେ ଯେତେବେଳେ ବିଛଣା ପରିତ୍ୟାଗ କରୁଛନ୍ତି, ସାଙ୍ଗେ ସାଙ୍ଗେ ଆସିକିରି ବଜରଙ୍ଗ ବାଣ ସାଉଣ୍ଡ ସିଷ୍ଟମ୍ ରଖନ୍ତୁ, ତାକୁ ଅନ୍ କରିଦିଅନ୍ତୁ, ସନ୍ଧ୍ୟାବେଳେ ମଧ୍ୟ ଅନ୍ କରିଦିଅନ୍ତୁ। ଦେଖିବେ ଆପଣଙ୍କର ସବୁ ସମସ୍ୟା ସହଜ ସରଳ ଉପାୟରେ ସମାଧାନ ହେଇଯିବ।